ରୂପାଥଳିଆ ନ୍ୟୁଜ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମର ସେଇ ଯେଉଁ ଗତାନୁଗତିକ ଧାରାବାହିକ ରହିଥିଲା, ଆମେ ମୁଁ ଭଲ ମଣିଷ ହେବି, ଏଇ କର୍ମକ୍ରମରେ ଆମେ ଆଜି ମଧ୍ୟ ଖଇରା ବ୍ଲକ, ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକର ଆଉ ଜଣେ ମେଧାବୀ ଛାତ୍ରୀ ସହିତ ତାଙ୍କ ସଂସ୍ପର୍ଶରେ ଆସିଛୁ। ଆଳଦା ତାଙ୍କ ଘର। ସେ ମଧ୍ୟ ସେଇ ତାଙ୍କ ସହିତ ଦୁଇ ପଦ କଥା ହେବା, ସେ କେଉଁ ସ୍କୁଲରେ ପଢ଼ୁଥିଲେ, ତାଙ୍କ ବାପା କ'ଣ କରନ୍ତି, ମାମା କ'ଣ କରନ୍ତି, ଏ ବିଷୟରେ ଦୁଇ ପଦ କଥା ହେବା। ଧନ୍ୟବାଦ। କୁନି ଝିଅ, ତୁମ ପରିଚୟ ଦେବ।
ମୋ ନାଁ ହିମାନୀ ହିମେଶ୍ଵରି ସ୍ୱାଇଁ। ମୋ ବାପାଙ୍କ ନାଁ ଅଜିତ କୁମାର ସ୍ୱାଇଁ। ମୋ ବାପା ଜଣେ କଣ୍ଟ୍ରାକ୍ଟର। ମୋ ମାଆଙ୍କ ନାଁ ମିନତୀ ନାୟକ, ସେ ଜଣେ ଶିକ୍ଷୟିତ୍ରୀ। ଆମ ଘର ହେଉଛି ଆଳଦା। ଆଉ ମୁଁ ଗୋବିନ୍ଦଜୀଉ ଉଚ୍ଚ ବିଦ୍ୟାପୀଠ ରୁସ୍ତମପୁରରେ ପାଠ ପଢ଼ୁଥିଲି।
ଏଥର କେତେ ନମ୍ବର ତୁମେ ରଖିଛ?
ମୁଁ 544 ନମ୍ବର ରଖିଛି।
ଏ ଯେଉଁ 544 ନମ୍ବର ରଖିଲ, ଏ ଶ୍ରେୟ କାହାକୁ ଦେବ?
ମୁଁ ଏ ଶ୍ରେୟ ପ୍ରଥମେ ତ ମୋ ମଉସାଙ୍କୁ ଦେବି, କାରଣ ତାଙ୍କ ଯୋଗୁଁ ମୁଁ ଆଜି ଏତିକି ମାର୍କ ରଖିପାରିଛି। ତାପରେ ମୋର ଶିକ୍ଷକ ଶିକ୍ଷୟିତ୍ରୀ, ମୋ ମାମୁଁ ଘର ସମସ୍ତ ଲୋକ, ମୋ ବାପା ମା', ମୋ ପରିବାର ଲୋକ ସମସ୍ତଙ୍କୁ ଶ୍ରେୟ ଦେବି।
ଆଈ କେତେ ଭଲ ପାଆନ୍ତି?
ଆଈ ବହୁତ ଭଲ ପାଆନ୍ତି। ସେ ଆମ ପଛରେ ବହୁତ ପରିଶ୍ରମ କରିଛନ୍ତି।
ତୁମର କ'ଣ ଭବିଷ୍ୟତ ଲକ୍ଷ୍ୟ ଅଛି?
ଭବିଷ୍ୟତରେ ଜଣେ ଶିକ୍ଷକ ହେବାକୁ ଲକ୍ଷ୍ୟ ରଖିଛି।
ମାମା କ'ଣ କରନ୍ତି?
ମାମା ଜଣେ ଶିକ୍ଷୟିତ୍ରୀ ଅଛନ୍ତି।
ଦେଖୁଥିଲେ, ଆମେ କୁନି ଝିଅ ସହିତ କଥା ହେଉଥିଲୁ। ସେ ଚାହୁଁଥିଲେ ମୋ ମା ଜଣେ ଶିକ୍ଷୟିତ୍ରୀ, ମାଉସୀ ଜଣେ ଶିକ୍ଷୟିତ୍ରୀ, ମୁଁ ସେ ଆଭିଜାତ୍ୟକୁ ରକ୍ଷା କରିବି, ଜଣେ ଆଦର୍ଶ ଶିକ୍ଷୟିତ୍ରୀ ଭାବରେ ସମୟ ଅତିବାହିତ କରିବି ଏବଂ ଅବକ୍ଷୟମୁଖୀ ସମାଜରେ, ବିଶୃଙ୍ଖଳିତ ସମାଜରେ ପିଲାମାନେ ଅବାଟକୁ ପଳେଇ ଯାଉଛନ୍ତି, ତାଙ୍କୁ କେମିତି ସୁଧାରିବି, ସେଇଥିପାଇଁ ଶିକ୍ଷକତା ଭଳି ଏକ ପବିତ୍ର ଜୀବନର ବ୍ରତ ହେବା ପାଇଁ ସେ ସଂକଳ୍ପବଦ୍ଧ। ଏବେ ଆମେ ତାଙ୍କ ମାଆଙ୍କ ସହିତ ଦୁଇ ପଦ କଥା ହେବା। ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟ ଦେବେ?
ମୁଁ ହିମାନୀ ହିମେଶ୍ୱରୀର ମାଉସୀ। ସିଏ ଆମ ଘରେ ରହିକି ପଢ଼ୁଥିଲା। ଆଉ ସିଏ ରହିଲା ପରେ ମୁଁ ଜଣେ ଓଡ଼ିଶା ସରକାରଙ୍କର କର୍ମଚାରୀ, ବ୍ଲକରେ ଚାକିରି କରେ।
କ'ଣ ଚାକିରି କରନ୍ତି?
ମୁଁ ପଞ୍ଚାୟତର ଏକ୍ଜିକ୍ୟୁଟିଭ୍ ଅଫିସର ଅଛି।
ଆଚ୍ଛା ଆଚ୍ଛା।
ଆଉ ଆମେ ସବୁ ଗଲା ପରେ ତାଙ୍କର ସେ କ୍ରିଷ୍ଣା ନାୟକ ଆଉ ଆମର ଯେଉଁ ହିମାନୀ ହିମେଶ୍ୱରୀ ଦୁଇ ଭଉଣୀ, ସେ ଘରେ ରହିକି ପଢ଼ନ୍ତି। ସେ ତାଙ୍କୁ କେତେବେଳେ ଗୋଟେ ଜିନିଷ ତାଙ୍କ ବିଷୟରେ ଏତିକି କହିବି, ତାଙ୍କୁ ବାଧ୍ୟ କରାଯାଏନି ଯେ ତୁମେ ପଢ଼। ସେମାନେ ନିଜ ଇଚ୍ଛାରେ ପଢ଼ନ୍ତି, ଆଗ୍ରହ କରି ପାଠ ପଢ଼ନ୍ତି। ତାଙ୍କର ଗାଇଡ଼ର କେବଳ ଘରେ ସ୍କୁଲରେ ଟିଚର ଥିଲାବେଳେ ଘରେ ତାଙ୍କର ଆଈ ସବୁ ପ୍ରକାର ଯତ୍ନ ନେଇ ତାଙ୍କର ସବୁ ପ୍ରକାର ତାଙ୍କ ମାନସିକ ଅବସ୍ଥାକୁ ଲକ୍ଷ୍ୟ କରି ଯତ୍ନ ସହିତ ତାଙ୍କ ଶାରୀରିକ, ତାଙ୍କର ପାଠ ପଢ଼ାର କାର୍ଯ୍ୟକ୍ରମ ସବୁକିଛି ତଦାରଖ କରି ତାଙ୍କୁ ଠିକ୍ ଢଙ୍ଗରେ ଆଜି ଏଇ ଜାଗାରେ ପହଞ୍ଚେଇଛନ୍ତି। ବିଶେଷ କରି ଆମର ଯେଉଁ ହିମାନୀ କହିଲା, ତାର ମଉସା ଯେଉଁ ଅଛନ୍ତି, ସେ ବହୁତ ପରିଶ୍ରମ କରିଛନ୍ତି। ସେ ଜଣେ ଇଞ୍ଜିନିୟର। ସେ କମ୍ପାନୀରେ ଚାକିରି କଲା ପରେ ମାନେ 8 ଘଣ୍ଟା 9 ଘଣ୍ଟା ଡ୍ୟୁଟି ପରେ ଆସିକି ତାପରେ ବି ରାତି 10ରୁ ସେ ପଢ଼ାନ୍ତି ଛୁଆଙ୍କୁ। ଓଭର ଫୋନ୍ରେ ପଢ଼େଇକି ତାଙ୍କର ସବୁ ପ୍ରକାର ଯତ୍ନ ସେ ନେଇଛନ୍ତି। ଏ ଶ୍ରେୟ ତାଙ୍କର ପ୍ରଥମ ତ ତାଙ୍କର ଯେଉଁ ମଉସା ଦୀନବନ୍ଧୁ ନାୟକ, ତାଙ୍କ ପ୍ରତି ଯିବ। ସେକେଣ୍ଡ ଜିନିଷ, ଘରେ ତାଙ୍କର ସବୁ ପ୍ରକାର ପାଠ୍ୟକ୍ରମ ଖସଡ଼ା କତିରୁ ତାଙ୍କ ଲୁଗାପଟା, ଖାଇବା ପିଇବା କେମିତି ଯତ୍ନ ନେବା, ତାଙ୍କର ଆଈଙ୍କୁ ଏ ଶ୍ରେୟ ପ୍ରଥମେ ଯିବ। ଆମେ ସବୁ ପ୍ରକାର ହେଲ୍ପ କରିପାରିଥାଉ, ସବୁ ଯୋଗେଇ ପାରିଥାଉ, କିନ୍ତୁ ତାଙ୍କର ମୂଳ ତାଙ୍କର ଦୁଆ ଗଠନ ଏଇ ଦୁଇ ଜଣଙ୍କ ଉପରେ ବହୁତ ଶ୍ରେୟ ଯିବ। ତାପରେ ତାଙ୍କର ସ୍କୁଲର ଶିକ୍ଷକମାନଙ୍କର ବହୁତ ଭଲ ପାଇବା, ତାଙ୍କ ପ୍ରତି ତାଙ୍କର ବହୁତ ଅବଦାନ ରହିଛି। ସେମାନଙ୍କ ଡାଉଟ୍ କ୍ଲିୟର ପାଇଁ ବି ସେମାନେ ବହୁତ ସହଯୋଗ କରନ୍ତି। ଯେଉଁଠି ଯାହା ଅସୁବିଧା ସୁବିଧା ଘରେ ବି ଆସିକି ସେମାନେ ଜଣେଇକି ଯାଇଛନ୍ତି ଟିଚରମାନେ। ଟିଚରମାନଙ୍କର ବହୁତ ଅବଦାନ ଅଛି।
ଧନ୍ୟବାଦ। ଆମେ ଆପଣ ଦେଖୁଥିଲେ, ଆମେ ତାଙ୍କ ମାଉସୀଙ୍କ ସହିତ କଥା ହେଉଥିଲେ ଏବଂ ହିମାନୀ ସେ ସୁନ୍ଦର ଭାବରେ ତାର ମନ କଥା କହୁଥିଲା। ଆଉ ଜଣେ ଭବିଷ୍ୟତରେ ଜଣେ ଭଲ ଶିକ୍ଷୟିତ୍ରୀ ହେବ, ରାଜ୍ୟ ପୁରସ୍କାର ପ୍ରାପ୍ତ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ହେବା ଭଳି କାର୍ଯ୍ୟକ୍ରମ ସେ ଜାରି ରଖିବ, ଯେହେତୁ ତାଙ୍କ ମା ଏବଂ ମାଉସୀ ଶିକ୍ଷୟିତ୍ରୀ ଅଛନ୍ତି। ଏବଂ ସବୁଠୁ ମଜାର କଥା ସେ କହୁଥିଲେ ଏବଂ ତା ମାଉସୀ ମଧ୍ୟ କହୁଥିଲେ ଯେ ସେ ତାଙ୍କ ଘରେ ରହି ସେ କେମିତି ପାଠ ପଢ଼ିବେ, ଦୁଇ ଭଉଣୀ ଯାକ କେମିତି ଭଲ ଭାବରେ ପାଠ ପଢ଼ିବେ, ଭଲ ମଣିଷ ହେବେ, ଏଇ ଚିନ୍ତା ଥାଏ। ତୁମେ ସମାଜ ପାଇଁ ଆଉ ତମର ଆଉ ଯେଉଁ ତଳ ପିଢ଼ିମାନଙ୍କ ପାଇଁ କ'ଣ ତୁମର ବାର୍ତ୍ତା ରହିବ?
ମୁଁ ଏହା ବାର୍ତ୍ତା ଦେବି କି ପରିଶ୍ରମ କରନ୍ତୁ, ପରିଶ୍ରମର ଫଳ ନିଶ୍ଚୟ ମିଳିବ। ପାଠ ତ ସବୁ ପଢ଼ୁଛନ୍ତି, କିନ୍ତୁ ଯେମିତି ପାଠ ପଢ଼ିକି ନିଜ ପରିବାର ଲୋକଙ୍କୁ ଖୁସି କରିପାରିବେ, ସେଭଳିଆ ପରିଶ୍ରମ କରନ୍ତୁ।
ସୁନ୍ଦର କଥା ହେମାନେ କହୁଥିଲେ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନମ। କର୍ମ କର, ଫଳ ଦେଲା ବାଲା ଭଗବାନ, ନିଶ୍ଚିତ ଭାବରେ ଫଳ ମିଳିବ। କର୍ମ କରିଲେ ଫଳ ପାଇ ଅବଶ୍ୟ ପ୍ରାଣୀ ତା ଭୁଞ୍ଜେ, ଏଇ ଯେଉଁ କଥା ଅଛି ସେ କଥା ନିଶ୍ଚିତ ଭାବେ ସତ୍ୟ। ତାଙ୍କ ମନରେ ଏଇ କଥା ଅଛି। ସୁନ୍ଦର କଥା କହିଲେ, ସୁନ୍ଦର କଥା।
ଆମେ ତାଙ୍କ ଆଈଙ୍କ ସହିତ ଦୁଇ ପଦ କଥା ହେବା। ଆପଣ ଟିକେ ପରିଚୟ ଦେବେ।
ମୁଁ ହିମାନୀ ଆଉ କ୍ରିଷ୍ଣା ତାଙ୍କର ଆଈ, ଆଉ ଦୁଇ ଜଣଙ୍କର ଆଈ। ମୁଁ ତାଙ୍କ ଯତ୍ନ ସବୁବେଳେ ଟିକେ ନିଏ, ଭଲ ମନ୍ଦ ତାଙ୍କ କଥା ଟିକେ ବୁଝାବୁଝି କରେ। ତାଙ୍କର ଜନ୍ମ ହେଲା ପାଖରୁ ମୋର ବହୁତ ଗୋଟେ ଇଚ୍ଛା, ଆଉ ସେମାନେ କେମିତି ଡକ୍ଟର ହୁଅନ୍ତୁ ବା ଜଣେ ଲେକ୍ଚର, ଭଲ ମାନେ ଲେକ୍ଚର ହୁଅନ୍ତୁ, ଏଇସବୁ ଲକ୍ଷ୍ୟ ମୋର ରହିଥିଲା। ମୁଁ ଯାହା ହଉ ଏତେ ବାଟ ପର୍ଯ୍ୟନ୍ତ ତାଙ୍କ ଯତ୍ନ ନେଇକି ମୁଁ ଯାହା ଯେତିକି ପାରିବା କଥା କରିଛି। ଏଣିକି ତାଙ୍କୁ ଭଗବାନ ଯାହା ତାଙ୍କ ଇଚ୍ଛା କରିବେ ଆଉ।
ନିଶ୍ଚିତ ଭାବରେ ଆପଣଙ୍କର ଭରପୁର ଆଶୀର୍ବାଦ ତାଙ୍କ ଉପରେ ରହିଛି। ସେ ଆପଣଙ୍କ ଆଶୀର୍ବାଦକୁ ପାଥେୟ କରି ସେ ଆଗକୁ ବଢ଼ିଛନ୍ତି, ଆଗାମୀ ଦିନରେ ଭଲ ମଣିଷ ହେବେ। ଆମେ ମଧ୍ୟ ଜଗତନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଏମାନେ ଭଲ ମଣିଷ ହୁଅନ୍ତୁ, ସମାଜକୁ ବିକଶିତ ଦିଗରେ ଆଗେଇ ନିଅନ୍ତୁ। ବର୍ତ୍ତମାନ ଅବକ୍ଷୟମୁଖୀ ସମାଜ ଯେତେବେଳେ ଧ୍ୱଂସମୁଖକୁ ଯାଉଛି, ସେତେବେଳେ ଶିକ୍ଷକଙ୍କର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ। ଆଜିକାଲି ଶିକ୍ଷକମାନେ ଯଦି ସଦ୍ଗୁରୁ ଯଦି ବାରେ ଗୋଇଠା, ଅନ୍ଧାର ରାତିରେ ଜଳେ ବୈଠା ଯେଉଁ କଥା ଅଛି, ଜଣେ ଭଲ ଶିକ୍ଷକ ବା ଭଲ ଶିକ୍ଷୟିତ୍ରୀ ହେଲେ ସେ ନିଶ୍ଚିତ ଭାବରେ ଭଲ ପିଲା ଗଠନ କରିବ। ଏଭଳି ଏକ ମାନସିକତା ଥିବାରୁ ମୁଁ ତାଙ୍କୁ ସାଧୁବାଦ ଜଣାଉଛୁ। ରୂପାଥରା ନ୍ୟୁଜ୍ ତରଫରୁ ଆମେ ତାଙ୍କର ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ସେ ନିଶ୍ଚିତ ଭାବରେ ଜଣେ ଭଲ ମଣିଷ ହୁଅନ୍ତୁ। ବଡ଼ ମଣିଷ ହେବାଟା ଯେତିକି ଖୁସି ନୁହେଁ, ଭଲ ମଣିଷ ହେବା ସବୁଠୁ ଖୁସି କଥା। ମାମା କହି ମା କହିବ, ତୁମର ଯେଉଁ ପାଠପଢ଼ା ସହିତ ଆଉ କ'ଣ ତୁମ କାର୍ଯ୍ୟକ୍ରମ କରିବାକୁ ଭଲ ଲାଗେ?
ମୋତେ ନାଚିବାକୁ ଭଲ ଲାଗେ, ମୁଁ ଡ୍ରଇଂ ବି କରେ।
ସୁନ୍ଦର କଥା। କୋ କାରିକୁଲମ୍ ଆକ୍ଟିଭିଟିରେ ଯେଉଁ ଅଛି, ନାଚ ଏକ ଶିକ୍ଷାର ଏକ ଅଙ୍ଗ ବିଶେଷ। ଡ୍ରଇଂ କରିବା, ନାଚିବା, ତାଙ୍କ ସେ ସଉକ ଥିଲା। ହଁ, ଆଉ ତମ ଯେଉଁ ଚିତ୍ର ଅଙ୍କନ ସବୁ କରିଛ, ଆମକୁ ଟିକେ ଦେଖେଇବ, ଆମ ଦର୍ଶକମାନଙ୍କୁ ଦେଖିବା। ପୁଣି ଥରେ ଆମେ ତୁମର ଶୁଭ ମନସିବ ସହିତ ତୁମର ଉତ୍ତରୋତ୍ତର କାମନା କରି ଆମେ ବାଣୀକୁ ବିରାମ ଦେଉଛୁ। ମା,